ଚାକିରି ନ ପାଇଲେ କିମ୍ବା ପାଖରେ ପ୍ରଚୁର ଅର୍ଥ ନଥିଲେ ବି ନିରାଶ ହେବାର ନାହିଁ। ଅଭିନବ ଉପାୟରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଅନେକ ଶିକ୍ଷିତ ଯୁବକ। ମାତ୍ର 1 ଡିସିମିଲ ସ୍ଥାନରେ ସମ୍ଭବ ହୋଇଛି ମାଛ ଚାଷ। ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମ ପ୍ରଥମ ସରେ 3 ଜଣ ଯୁବକ ମିଶି ଅଭିନବ କୌଶଳରେ କରୁଛନ୍ତି ମାଛ ଚାଷ। 1 ଡିସିମିଲ ସ୍ଥାନରେ ସମ୍ଭବ ହୋଇଛି ମାଛ ଚାଷ। ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱର ଗ୍ରାମ ପ୍ରଥମ ସରେ 3 ଜଣ ଯୁବକ ମିଶି ଅଭିନବ କୌଶଳ ମାଛ ଚାଷ। ଏହି ଯୁବକ 3 ଜଣ ହେଲେ ବିଶ୍ୱଜିତ ଖୁଣ୍ଟିଆ, ଦେବୀ ପ୍ରସାଦ ସ୍ୱାଇଁ ଏବଂ ଦିଲୀପ କୁମାର ତ୍ରିପାଠୀ। ଏହି ମାଛ ଚାଷ ବାୟୋଫ୍ଲକ୍ ପ୍ରଣାଳୀରେ କରାଯାଉଛି। ଚାରିପଟେ ଥିବା 1 ଡିସିମିଲ ଜାଗାରେ 2ଟି ଟ୍ୟାଙ୍କ କରାଯାଇ ପିଭିସି ଟାରାପୋଲିନ୍ ଘେରାଯାଇଛି। ଏହା ପାଣିକୁ ଧରି ରଖିବା ସହ ମାଛ ଚଳପ୍ରଚଳ ହେଲେ ପାଣି ଅସ୍ଥିରତାକୁ ସମ୍ଭାଳି ନେଉଛି। ସେହିପରି ପାଣି ଭିତରେ ଅମ୍ଳଜାନ ଯୋଗାଇବା ପାଇଁ ଏୟାର ପମ୍ପ ଓ ଏୟାର ଷ୍ଟୋନ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏହି ଯୁବକ।
ପୋଖରୀରେ ଯେଉଁ ଚାଷ କରାହୁଏ, ଗୋଟେ ବଡ଼ ପୋଖରୀ ଖୋଳା ହେଇକି ସେଥିରେ ରାସାୟନିକ ଦ୍ରବ୍ୟ ପଡ଼ିକି ଯେଉଁ ଚାଷ କରାଯାଏ, ମାଛ ଚାଷ କରାଯାଏ, ସେଥିରେ ବହୁତ ପୁଞ୍ଜି ନିବେଶ ହୁଏ ଆଉ ବହୁତ ପରିମାଣରେ ଆପଣଙ୍କର ପାଣି ଜାଗା ବି ନଷ୍ଟ ହୁଏ। ଯେହେତୁ ଯଦି ପୋଖରୀରେ ମାଛ ଚାଷ ନ ହେଇପାରିଲା, କିଛି ସେ ଜାଗାଟା ଉପଯୋଗୀ ହେଇପାରେନି। ତାର ଅଲ୍ଟରନେଟିଭରେ ଏଠାରେ ଆମର ଜାଗା ନଷ୍ଟ ନ ହେଇକିରି କିମ୍ବା ପୋଖରୀ ଖୋଳା ନ ହେଇକିରି ଆମର ପ୍ଲେନ୍ ଜାଗା ଉପରେ ଟ୍ୟାଙ୍କ ନିର୍ମାଣ କରିକି ତା ଦେହରେ ଆମେ ଚାଷ କରୁଛୁ। କିଛି ମାନେ ଜୈବିକ ପଦାର୍ଥ ଦ୍ୱାରା ଆମେ ଚାଷ କରୁଛୁ। ସେଇଥିପାଇଁ ଏଟାକୁ ବାୟୋଫ୍ଲକ୍ କୁହାଯାଉଛି।
ଶିକ୍ଷିତ ଭାଇମାନେ, କିଛି ଅଳ୍ପ ଶିକ୍ଷିତ ଭାଇମାନେ ଏଟାକୁ କରିଛନ୍ତି, କିଛି ଅଳ୍ପ ପଇସା ଖର୍ଚ୍ଚରେ ଆଉ ଅଳ୍ପ ଜାଗା ଭିତରେ କରିଛନ୍ତି। ସେଇଟା ହେଉଛି ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ସେଇଟା କରିଛନ୍ତି। ଦେଖାଯାଉ କି ଯଦି ଏଥିରେ ସେ କିଛି ସକ୍ସେସ୍ ପାଇଲେ, ଏଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ରୋଜଗାରର ଉଦାହରଣ ହେଇପାରିବ।
ଚୀନ, ଇଣ୍ଡୋନେସିଆ ଭଳି ଦେଶରେ ଏହି ପ୍ରଣାଳୀ ସାରିଛି। ଏବେ କେରଳ, ପଞ୍ଜାବ, ବିହାର ଓ ଆମ ରାଜ୍ୟରେ ମଧ୍ୟ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଓ ଚିଙ୍ଗୁଡ଼ି ଚାଷ କରାଗଲାଣି। ଭାକୁର, ରୋହି, ଚାନ୍ଦି, ବେଙ୍କି, କଉ, ମଧୁର ଚିଙ୍ଗୁଡ଼ି ଓ ଆକ୍ୱାରିୟମରେ ରହୁଥିବା ସୋ ମାଛ ମଧ୍ୟ ବାୟୋଫ୍ଲକ୍ ହ୍ୟାଚେରୀରେ ଚାଷ କରାଯାଉଛି। ଏହାଦ୍ୱାରା ବେଶ୍ ଲାଭବାନ ହୋଇପାରୁଛନ୍ତି ମାଛ ଚାଷୀ। ଗୋଟିଏ ଋତୁରେ 55,000ରୁ 60 ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପ୍ରତି ଋତୁରେ ମିଳିଥାଏ 90,000ରୁ 1 ଲକ୍ଷ ଟଙ୍କା। ତେବେ ଏହି ମାଛ ଚାଷ ଦ୍ୱାରା ପ୍ରତି ଥରରେ ଚାଷୀକୁ 35ରୁ 40 ହଜାର ଟଙ୍କା ଲାଭ ମିଳିବା ସହ 2ରୁ 3 ଥର ମାଛ ଚାଷ କରାଯାଇପାରିବ।
ମୁଁ ଦେଖୁ ତ, ମୋ ଘର ପାଖରେ ମଧ୍ୟ ଏ ଜାଗାଟି କାର୍ଯ୍ୟଟି ହେଉଛି। ମୁଁ ଦେଖୁଛି ଯେ ପ୍ରାୟ ସବୁ ସମୟରେ ଏମାନେ ଲାଗି ରହିଛନ୍ତି ଏବଂ ମାଛର ବୋଧେ କିଛି ଡେଭଲପ୍ ହେଉଛି ବୋଲି ମୁଁ ଆଶା କରୁଛି।
ଏହି ପ୍ରଣାଳୀରେ ମାଛ ଚାଷ ବେକାର ଯୁବଗୋଷ୍ଠୀଙ୍କୁ ଜୀବିକା ଦେଉଛି। ମତ୍ସ୍ୟ ବିଭାଗ ଅଧିକାରୀ ଏବଂ ବାହାର ଜିଲ୍ଲାରୁ ଲୋକେ ଆସି ଯୁବକମାନଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।